ଝରାଫୁଲ ମୃତ୍ୟୁ ରହସ୍ୟରୁ ଉଠୁନି ପରଦା। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି କୁଆଖିଆ ପୋଲିସ। ଝରାଫୁଲଙ୍କ ବାପା ରମାକାନ୍ତ ନାୟକଙ୍କ ସମ୍ମୁଖରେ କୁଆଖିଆ ଥାନାରେ ରାକେଶକୁ ଜେରା କରୁଛି ପୋଲିସ। ତେବେ ଝରାଫୁଲଙ୍କ ମୃତଦେହ ମିଳିଥିବା ସ୍ଥାନକୁ ଅଭିଯୁକ୍ତ ରାକେଶକୁ ନେଇଥିଲା ପୋଲିସ। ଆଜି ଅଭିଯୁକ୍ତ ରାକେଶକୁ ନେଇ ସିନ୍ ରିକ୍ରିଏସନ୍ ପାଇଁ ଘଟଣାସ୍ଥଳକୁ ନେଇଥିଲା ପୋଲିସ। କିନ୍ତୁ ଅଭିଯୁକ୍ତ ରାକେଶ ସ୍ଥାନ ଚିହ୍ନଟ କରିପାରିଲା ନାହିଁ। ଅଭିଯୁକ୍ତ ରାକେଶକୁ ପୋଲିସ ଗାଡ଼ିରୁ ଓହ୍ଲାଇବାକୁ ଦେଇନଥିଲା। ଫଳରେ ସେଠାରେ ରାକେଶକୁ ଭୁବନେଶ୍ୱରକୁ ଅଣାଯାଇଛି, ଯାହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି, ରାକେଶ ଆଉ ଥରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ କି? କାରଣ ଏବେ ସୁଦ୍ଧା ରାକେଶ ନିକଟରୁ ଅନ୍ୟ ଅପରାଧୀ ସମ୍ପର୍କରେ କୌଣସି ସୁରାଗ ପାଇନି ପୋଲିସ। ମୃତଦେହ ନିଆଯାଇଥିବା ସ୍କୁଟି ଓ ସେଥିରେ ରାକେଶକୁ ସହଯୋଗ କରିଥିବା ଅନ୍ୟ ଜଣଙ୍କ ସମ୍ପର୍କରେ କୌଣସି ସୁରାଗ ମିଳିନାହିଁ। ରାକେଶ ଜଣେ ପାଇପ୍ ମିସ୍ତ୍ରୀ ହୋଇଥିବା ବେଳେ ମୟୂରଭଞ୍ଜ ଯଶୀପୁର ଝରାଫୁଲଙ୍କ ଗାଁରେ ଭୂତଳ ପାଇପ୍ ବିଛା କାମରେ ନିୟୋଜିତ ଥିଲା। ସେଇଠାରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସୃଷ୍ଟି ହୋଇଥିଲା। ଝରାଫୁଲ ଯେତେବେଳେ ବି ଭୁବନେଶ୍ୱର ଆସୁଥିଲେ, ରାକେଶ ତାହା ଜାଣୁଥିଲା ଏବଂ ଉଭୟ ଏଠାରେ ଖୁଲମ ଖୁଲା ମିଳାମିଶା କରୁଥିଲେ। ପୂର୍ବରୁ ରାକେଶଙ୍କ କହିବା ଅନୁଯାୟୀ, 24 ତାରିଖ ସକାଳେ ଝରାଫୁଲ ଯଶୀପୁର ଯିବା ଲାଗି ଜୟଦେବ ବିହାରଠାରୁ ଝାଡ଼େଶ୍ୱର ବସ୍ରେ ବସିବା ପରେ ବାଣୀବିହାର ଛକରେ ଓହ୍ଲାଇ ପଡ଼ିଥିଲେ ଏବଂ ଚାଲି ଚାଲି ରୂପାଲି ଛକ ଯାଏ ଯାଇଥିଲେ। ସେଠାରେ ଅପେକ୍ଷା ରହିଥିବା ରାକେଶ ତାଙ୍କୁ ସ୍କୁଟିରେ ବସାଇ ରାଜଧାନୀର ଏକ ହୋଟେଲକୁ ନେଇଯାଇଥିଲେ। ଦୁହେଁ ହୋଟେଲରେ ରାତିରେ ରହିଥିଲେ। ତେବେ ସକାଳେ ଝରାଫୁଲକୁ ଅଚେତ ଅବସ୍ଥାରେ ପାଇ ରାକେଶର ମୁଣ୍ଡ କାମ କରିନଥିଲା। ତେଣୁ ସେ ତାର ବନ୍ଧୁକୁ ଶେଖରକୁ ଡାକିଥିଲା। ଶେଖର ଓ ସେ ଝରାଫୁଲକୁ ମଝିରେ ବସାଇ ଏନ୍ଏଚ୍ରେ କିଛି ବାଟ ଗଲା ପରେ ଝରାଫୁଲଙ୍କ ମୃତ୍ୟୁ ହୋଇଯାଇଥିବା ଜାଣିପାରି ଉଭୟ ମୃତଦେହକୁ କୁଆଖିଆ ନିକଟରେ ଫିଙ୍ଗି ଦେଇ ପଳାଇ ଆସିଥିଲେ।